ପରିବା ମାର୍କେଟରେ ବିକ୍ରି ହେଉଥିଲା ବ୍ରାଉନ ସୁଗର। ତେବେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ସେଠାରେ ଚଢ଼ାଉ କରି ଜଣେ ଯୁବକକୁ ଗିରଫ କରିବା ସହିତ ବିପୁଳ ପରିମାଣରେ ବ୍ରାଉନ ସୁଗରକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମାଛିଆସ୍ଥିତ ପରିବା ମାର୍କେଟ ନିକଟ ରେଲୱେ ଲେଭେଲ କ୍ରସିଂ ପାଖରେ ସଦାନନ୍ଦପୁର ଗ୍ରାମର ଆଲିମ ଖାଁଙ୍କ ପୁଅ ମସିନ କାତି ବ୍ରାଉନ ସୁଗର କାରବାର କରୁଥିବା ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ପରେ ସେଠାରେ ଏକ 7 ଜଣିଆ ଟିମ୍ ଚଢ଼ାଉ କରି 265 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହ ଯୁବକ ଜଣକୁ ଗିରଫ କରିଛନ୍ତି। ଏନେଇ ଅବକାରୀ ଥାନାରେ 226/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଯୁବକ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 26,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।